ବାଲେଶ୍ୱରରେ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 53 ନୂଆ କରୋନା ପଜିଟିଭ। ସଂକ୍ରମଣ ରୋକିବା ପାଇଁ ସତର୍କତା ଅବଲମ୍ବନ ସହ ପ୍ରଶାସନର ନିୟମ ପାଳନ ପାଇଁ ପରାମର୍ଶ। ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ନୂଆ ଭାବେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ 23 ତାରିଖ ଦିନ ସମଗ୍ର ରାଜ୍ୟରେ ସର୍ବକାଳୀନ ଦୈନିକ ସର୍ବୋଚ୍ଚ ସଂକ୍ରମଣ ସଂଖ୍ୟା ଭାବେ 6647 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରେ ବାଲେଶ୍ୱରର 53 ଜଣ ପଜିଟିଭ୍ ରହିଛନ୍ତି। ତେବେ କରୋନା ସଂକ୍ରମଣ ଯୋଗୁଁ ଚିକିତ୍ସିତ ହେଉଥିବା ବାଲେଶ୍ୱର ଜିଲ୍ଲାର 29 ବର୍ଷର ଯୁବକଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ କରୋନା ସଂକ୍ରମଣ ଜନିତ ବାଲେଶ୍ୱର ଜିଲ୍ଲାର ମୃତ୍ୟୁ ସଂଖ୍ୟା 103ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ଚିହ୍ନଟ ହୋଇଥିବା ମୋଟ 53 ଜଣ ନୂଆ ପଜିଟିଭମାନଙ୍କ ମଧ୍ୟରେ ବାଲେଶ୍ୱର ସହରର ସହଦେବଖୁଣ୍ଟା, ବାଲୁବଜାର, ମାନସିଂ ବଜାର, ରେଲୱେ ଷ୍ଟେସନ ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସଦର ବ୍ଲକର ଝଗଡ଼ପାଢ଼ୀ ଓ ପରିଖି ଅଞ୍ଚଳରୁ ଜଣେ ଲେଖାଏଁ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ 7 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁରୂପ ଭାବେ ଭୋଗରାଇ ବ୍ଲକରୁ 21 ଜଣ, ବସ୍ତା ବ୍ଲକରୁ 4 ଜଣ, ବାଲିଆପାଳ ବ୍ଲକରୁ 4 ଜଣ, ନୀଳଗିରି ବ୍ଲକରୁ 3 ଜଣ, ବାହାନଗା ବ୍ଲକରୁ 3 ଜଣ, ରେମୁଣା ବ୍ଲକରୁ 2 ଜଣ ଓ ସିମୁଳିଆ ବ୍ଲକରୁ 2 ଜଣ ବ୍ୟକ୍ତି ନୂଆ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ସ୍ଥାନୀୟ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଭୋଗରାଇ ବ୍ଲକର ବର୍ତ୍ତନା ଅଞ୍ଚଳରୁ ଗୋଟିଏ ଦିନରେ 8 ଜଣ ସଂକ୍ରମିତ ହେବା ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲାରେ ଏହି ସଂକ୍ରମଣ ଆଗାମୀ ଦିନରେ ଆହୁରି ବଢ଼ିବାର ଆଶଙ୍କା ଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏଥିପାଇଁ ଜନସାଧାରଣ ସତର୍କତା ଅବଲମ୍ବନ ସହ ସର୍ବଦା ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ସର୍ବଦା ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ରକ୍ଷା ନିୟମ ମାନିବାକୁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।